ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆଜି ସ୍ଵତନ୍ତ୍ର ଟ୍ରିବ୍ୟୁନାଲରେ ଥିଲା ଶୁଣାଣି। ବିବାଦର ଶୁଣାଣି ସେପ୍ଟେମ୍ବର ୬ ତାରିଖକୁ ଘୁଂଚିଛି। ସେପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଏ। ଗତ ୨୫ ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଥିବା ଚିଠି ଉପରେ ସହମତି ଜଣାଇ ଉତ୍ତର ରଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆପୋଷ ଆଲୋଚନାରେ ବିବାଦର ସମାଧାନ ନେଇ ସହମତି ପ୍ରକାଶ କରିଛନ୍ତି ବିଷ୍ଣୁ ଦେଓ ସାଏ। ସେପଟେ ବିବାଦର ସମାଧାନ ସରକାର ଜାଣିଶୁଣି କରୁନଥିବା କହିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି। ବିବାଦର ସମାଧାନ ଲାଗି ବିରୋଧୀ ବାରମ୍ବାର ଦାବି କରି ଆସୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ ସରକାର। ଟ୍ରିବ୍ୟୁନାଲରେ ଶୁଣାଣି ନେଇ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ତୁରନ୍ତ ବିବାଦର ସମାଧାନ ହେବ, ସମୟ ଗଡ଼ାଇବାକୁ ସରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି। ସେପଟେ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ମହାନଦୀ ବିବାଦର ତୁରନ୍ତ ସମାଧାନ ଲାଗି ଦାବି କରିଛନ୍ତି। ମହାନଦୀ ତଳମୁଣ୍ଡର ଆଉ ଏକ ବନ୍ଧ କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ସୁର ରାଉତରାୟ।
ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ସେଇ ସରକାର ଏବଂ ଛତିଶଗଡ଼ ମଧ୍ୟ ତାଙ୍କରି ସରକାର। ଏବଂ ତାଙ୍କର ଏଇଭଳି ପରିସ୍ଥିତିରେ ଓଡ଼ିଶାବାସୀ ଆଶା କରୁଥିଲେ ଏଭଳି ଏକ କେନ୍ଦ୍ର ରାଜ୍ୟ ସମ୍ପର୍କର ଯେଉଁ ବିଷୟବସ୍ତୁ ମହାନଦୀ ଜଳ ସମସ୍ୟା, ଏଇଟା ସମାଧାନ ହେବ। ଆଜି ପର୍ଯ୍ୟନ୍ତ 13 ମାସ ସରକାର ଭିତରେ ଆଜି ପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କଲେ ନାହିଁ। ଲୋକ ଦେଖାଣିଆ ଭାବରେ କ୍ୟାବିନେଟ୍ରେ ପକାଇବା, ଆଲୋଚନା କରିବା, ଏଠୁ ତାଙ୍କର ଓକିଲ ଆଡ଼ଭୋକେଟ୍ ଜେନେରାଲଙ୍କୁ ପଠାଇବା, ଟ୍ରିବ୍ୟୁନାଲ ଯେଉଁ କରିଛନ୍ତି, ଡେଟ୍ ଫିକ୍ସ କରିଛନ୍ତି, ଏ କେବଳ ଟାଇମ୍ ଗଡ଼େଇବେ ଏବଂ କୌଣସି ଠୋସ୍ ପଦକ୍ଷେପ ମନ୍ତ୍ରୀସ୍ତରୀୟ, ମୁଖ୍ୟମନ୍ତ୍ରୀ ସ୍ତରୀୟ ଯେଉଁ ଆଲୋଚନାରେ ଏକଥା ସମାଧାନ ହେଇପାରିଥାନ୍ତା। କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ଏକଥା ଅବିଳମ୍ବେ ସମାଧାନ ହେବାର ଅଛି, ସୁଯୋଗ ଅଛି। ଏସବୁ କଥାରେ କର୍ଣ୍ଣପାତ କରୁନାହାନ୍ତି, କେବଳ ଲୋକ ଦେଖାଣିଆ ଭାବରେ ଟାଇମ୍ ଗଡ଼େଇବା ପାଇଁ ତାଙ୍କର ଯାହା କିଛି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି।
ଦୁଃଖର ବିଷୟ, ଛତିଶଗଡ଼ ବନ୍ଧ ପକେଇକି ରଖିଲା ଉପରେ ପାଣି, ସେତେବେଳେ କେହି ଶୁଣିଲେନି। ଟ୍ରିବ୍ୟୁନାଲ ଚାଲିଛି, ଆଲୋଚନା ଚାଲିଛି, ଆପୋଷ ସମାଧାନ ଚାଲିଛି, ସବୁ ଦଳ ବସି ଆଲୋଚନା କରୁଛନ୍ତି, ତୁରନ୍ତ ସମାଧାନ କର। ଯଦି ନ ହେଇପାରୁଛି, ଆମେ ବାରମ୍ବାର କହୁଛୁ, ନାଇଡୁକୁ ଦେଲ ତମେ 56,000 କୋଟି, 52,000 କୋଟି ଦେଲ ବିହାରକୁ, ଅଥଚ ଓଡ଼ିଶାକୁ 20,000 କୋଟି ଦେଲେ ମହାନଦୀ ତଳେ ଯଦି ବନ୍ଧ ପଡ଼ିଯିବ, 82 ଭାଗ ଲୋକ ଆମେ ବଞ୍ଚିଯିବୁ, ଚାଷ କରିକି ବଞ୍ଚିଯିବୁ, ପିଇବା ପାଣି ପିଇକି ବଞ୍ଚିଯିବୁ, ଶିଳ୍ପ ଚଳେଇକି ବଞ୍ଚିଯିବୁ।
ଆଲୋଚନା ପାଇଁ ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଶୁଣାଣି ଘୁଞ୍ଚିଲା, ଅର୍ଥାତ୍ ଆମେ କହିପାରିବା କି ଶୁଣାଣି ଘୁଞ୍ଚି ଘୁଞ୍ଚି ଚାଲୁଛି। ଏହାରି ଭିତରେ ରାଜ୍ୟ ସରକାରଙ୍କର ଏ ବିବାଦକୁ ନେଇକି ଯେମିତି ଆନ୍ତରିକତା ହିଁ ନାହିଁ ଲାଗୁଛି।
ଦୁଇଟା କଥା ବର୍ତ୍ତମାନ ଯଦି ଦେଖିବେ ଯେ ମହାନଦୀରେ ଯୋଉ ଟ୍ରିବ୍ୟୁନାଲରେ ଯୋଉ ଜନଶୁଣାଣି ଚାଲିଛି ଏବଂ ଯେତେବେଳେ ଗୋଟେ ଜଳ ବିବାଦ ଥାଏ ଏବଂ ଟ୍ରିବ୍ୟୁନାଲକୁ ଯେତେବେଳେ ସେ କେସଟି ଯାଏ, ଗୋଟେ ଲମ୍ବା ଲଢେଇ ସେ ରହେ। କିନ୍ତୁ ଆଜି ଯଦି ଦେଖିବେ, ଆଜି ଯେତେବେଳେ ଶୁଣାଣି ଥିଲା, ପୂର୍ବରୁ ଓଡ଼ିଶାର ସର୍ବଦଳୀୟ ବୈଠକରେ ବିଜୁ ଜନତା ଦଳ, କଂଗ୍ରେସ, ସିପିଆଇ, ବାମ ଦଳ ଗୁଡ଼ିକ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ମଧ୍ୟ ଦାବି କରୁଥିଲେ ଗୋଟେ ଆପୋଷ ସମାଧାନ ଯଦି ସରକାର ଚାହୁଁଛନ୍ତି ତାହେଲେ ସରକାର ସ୍ପଷ୍ଟୀକରଣ କରନ୍ତୁ ସେ ଆପୋଷ ସମାଧାନରେ କଣ କଣ ଆଲୋଚନା ହବ। ଏବଂ କେତେ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଓଡ଼ିଶା ପକ୍ଷରୁ ଦିଆଯାଉଛି। କାରଣ ଆପଣ ଜାଣିଥିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନ୍ୟାୟଗତ ଲଢେଇ ଜୋରଦାର କରାଯାଇଥିଲା ଏଇ ମହାନଦୀ ପ୍ରସଙ୍ଗରେ। କାରଣ ଓଡ଼ିଶା କେମିତି ତାର ହକ୍ ପାଇବ, ଅଣମୌସୁମୀ ସମୟରେ କେମିତି ପାଣି ଛତିଶଗଡ଼ ଛାଡ଼ିବ, ଯୋଉ ଛତିଶଗଡ଼ ଯୋଉଭଳି ଭାବରେ ବେଆଇନ ଭାବେ ବ୍ୟାରେଜ କଲା, ମନମୁଖୀ ପାଣି କେତେବେଳେ ଛାଡୁଛି କେତେବେଳେ ଛାଡୁନି ଏବଂ ତା ମନମୁଖୀ ଚଲେଇକି ତା ବିରୁଦ୍ଧରେ ଓଡ଼ିଶା ଲଢେଇ ଲଢୁଛି। ଏବଂ ଯେତେବେଳେ ଆଜି ଶୁଣାଣି ଯେତେବେଳେ ଘୁଞ୍ଚେଇ ଦିଆଯାଇଛି ଏବଂ ଆଜି ଆହୁରି ଗୋଟେ ବଡ ଅପଡେଟ୍ ଆସୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖିଥିଲେ, ସେ ଚିଠିର ମଧ୍ୟ ଉତ୍ତର ଆଜି ଦେଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ସେ କହିଛନ୍ତି ଯେ ଆମେ ଆଲୋଚନା କରିବାକୁ ଅଛୁ। କିନ୍ତୁ ଓଡ଼ିଶା ସରକାର ଯୋଉ ଆନ୍ତରିକତା ଦେଖେଇକି ତାକୁ ଆଲୋଚନା କରିକି ଆର ଆପୋଷ ସମାଧାନ କରିବା କଥା, ବିଜୁ ଜନତା ଦଳ ସେଥିପାଇଁ ଦାବି କରୁଛି ଯୋଉ ଆପୋଷ ସମାଧାନ ହବ କଣ ସେଥିରେ ରହିବ, ସେ ଆଲୋଚନାରେ କଣ ରହିବ ଏବଂ କଣ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେ କଥା ରାଜ୍ୟବାସୀ ଜାଣିବା ଦରକାର। ଏବଂ ଓଡ଼ିଶା କେମିତି ତା ହକରୁ ବଞ୍ଚିତ ନ ହବ ତା ଉପରେ ଗୁରୁତ୍ୱ ଦେବା ଦରକାର। କାରଣ ମହାନଦୀ ହେଉଛି ଓଡ଼ିଶାର ଲାଇଫ ଲାଇନ, ତେଣୁ ଆମ ରାଜ୍ୟର 80 ଭାଗ ହେଉଛନ୍ତି ଚାଷୀ। ତେଣୁ ବର୍ତ୍ତମାନ ଯେଭଳି ଭାବରେ ଜଳର ଅଭାବ ଦେଖାଗଲାଣି, ତେଣୁ ଆଗକୁ ଏଇ ସମସ୍ୟା ଆହୁରି ଉତ୍କୃଷ୍ଟ ରୂପ ନେବ। ତେଣୁ ତା ପୂର୍ବରୁ ସମୟ ଥାଉ ଥାଉ ରାଜ୍ୟ ସରକାର ଏଇ ପ୍ରସଙ୍ଗକୁ ଅତି ଗୁରୁତ୍ୱ ଦେଇକି କିଭଳି ଭାବରେ, କାରଣ ଆପଣ ଜାଣିଥିବେ ଓଡ଼ିଶାରେ ହେଉଛି ବିଜେପି ସରକାର, ଛତିଶଗଡ଼ରେ ବି ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ତେଣୁ ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି ମହାନଦୀ ଜଳ ବିବାଦର ସମାଧାନ କରିବା ପାଇଁ।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ।